ଭିଜିଲାନ୍ସ ଜାଲରେ କୋଟିପତି ସାର୍। କେନ୍ଦ୍ରାପଡ଼ା ଜିଲ୍ଲା ଜମପଡ଼ା ସ୍କୁଲ ଶିକ୍ଷକ ରଞ୍ଜନ ନାୟକଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘର ସମେତ ଚାରିଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ରଞ୍ଜନ ନାୟକଙ୍କ ବାସଗୃହ, କଳପଡ଼ାସ୍ଥିତ ଶ୍ୱଶୁର ଘର, ଜମପଡ଼ା ବାଳିକା ଉଚ୍ଚ ବିଦ୍ୟାଳୟ ଅଫିସ ଏବଂ ରଞ୍ଜନଙ୍କ ଷଢ଼ୁଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। ତାଙ୍କ ନାଁରେ 5ଟି ଟ୍ରକ୍, ଅଧ କିଲୋ ସୁନା, 2ଟି ମୋଟରସାଇକେଲ, ଗୋଟିଏ କାର୍ ସହ ପ୍ରାୟ 1.5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ହୋଇଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାରେ ରଞ୍ଜନ କୁମାର ନାୟକ, ଆସିଷ୍ଟାଣ୍ଟ ଟିଚର, ଜମପଡ଼ା, ତାଙ୍କର ଆଜି ଚାରୋଟି ସ୍ଥାନରେ, ତାଙ୍କ ବାସସ୍ଥାନ, ଶ୍ୱଶୁର ଘର, ତାଙ୍କର ସଡ଼ୁ ଘର ଓ ତାଙ୍କ ସ୍କୁଲ ଅଫିସ, ଏହି ଚାରୋଟି ସ୍ଥାନରେ ଭିଜିଲାନ୍ସ ରେଡ୍ ଚାଲିଛି।
ଆଜ୍ଞା, ମୁଁ କିଛି ଜାଣିନି। ମୋର କିଛି ଏମିତି ଆୟ ନାହିଁ। ମୋ ଘରେ ଖଟ ଶୋଇବାକୁ ବି ନାହିଁ। ମୋ ଘରେ ଭିଜିଲାନ୍ସ ରେଡ଼ ଗୋଟେ ହାସ୍ୟାସ୍ପଦ କଥା ଆଜ୍ଞା। ମୋ ଟ୍ରକ୍ ଆଜ୍ଞା ଲୋନ୍ରେ ମୋ ମିସେସ୍ ଅପରେଟ୍ କରୁଛି। ସବୁ ଲୋନ୍ରେ ଟ୍ରକ୍ ଆଜ୍ଞା ଆଣିଛି।